ବଡ଼ଚଣା ବିଧାନସଭା ଆସନ ପାଇଁ ବିଜେଡିର ବଡ଼ ପ୍ଲାନ୍। ଶଙ୍ଖ ଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବଡ଼ଚଣା ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଉପସ୍ଥିତ ରହିଛନ୍ତି। ଯାଜପୁର ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ଏବଂ ବରିଷ୍ଠ ନେତା ଜନ୍ମେଜୟ ଲେଙ୍କା ବି ସାମିଲ ରହିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ ନିର୍ବାଚିତ ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ବଡ଼ ପ୍ଲାନ୍ ବଡ଼ଚଣା ପାଇଁ କ'ଣ ପରବର୍ତ୍ତୀ ସମୟରେ ରୂପରେଖ ରହିବ, ଏଜେଣ୍ଡା ରହିବ, ସେ ନେଇକି କିଛି ସୂଚନା ମିଳିପାରୁଛି?
ମଧୁସ୍ମିତା, ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି। କ୍ୟାଣ୍ଡିଡେଟ୍ ହେବା ପରେ ସେଠିକାର ଯିଏ ଛଅ ଛଅ ଥର ବିଧାୟକ ଅଛନ୍ତି ଅମର ପ୍ରସାଦ ଶତପଥୀଙ୍କୁ ଭେଟିଥିଲେ। ଆଉ ତାପରେ ଆଜି ଶଙ୍ଖ ଭବନରେ ଯାଜପୁର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ରହିଛନ୍ତି। ଯାଜପୁର ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ ଉପସ୍ଥିତ ରହିଛନ୍ତି। ବଡ଼ଚଣାର ଯଦି ଆପଣ ଦେଖିବେ ଜନ୍ମେଜୟ ଲେଙ୍କା ବିଜେଡି ନେତା, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ନିକଟରେ କଂଗ୍ରେସ ଛାଡ଼ିକି ବିଜେଡିରେ ମିଶିଥିବା ରାଜନାରାୟଣ ମହାପାତ୍ର ସିଏ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆପଣ ଯେଉଁ ପଞ୍ଚାୟତ ରହିଛି ବଡ଼ଚଣା ନିର୍ବାଚନ ମଣ୍ଡଳୀର, ସେ ପଞ୍ଚାୟତ ୱାରି ଯେଉଁ ବିଜେଡିର ଯେଉଁମାନେ କର୍ମୀମାନେ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ, ନିର୍ବାଚିତ ପ୍ରତିନିଧି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଏମାନଙ୍କ ବ୍ୟତୀତ ପ୍ରଣବ ବଳବନ୍ତ ରାୟ, ବିଧାୟକ ପ୍ରଣବ ବଳବନ୍ତ ରାୟ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠି ଦୁଇଟି କଥା, ଅର୍ଥାତ୍ ଯେହେତୁ ନୂଆ ମୁହଁକୁ ସେଠି ବିଜେଡି ସୁପ୍ରିମୋ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ସେଠି ଗୋଟେ କଡ଼ା ଟକ୍କର ହୁଏ। ଯଦି ବିଗତ ନିର୍ବାଚନ ଆପଣ ଦେଖିବେ, ବିଜେଡି ଆଉ ବିଜେପି ଭିତରେ ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା। ଆଉ ଏଥର ଯୋଉ କ୍ଲୋଜ୍ ଫାଇଟ୍ରୁ କିଭଳି ବର୍ଷା ପ୍ରିୟଦର୍ଶିନୀ ଗୋଟେ ବଡ଼ ମାର୍ଜିନରେ ଜିତିବେ, ତାକୁ ନେଇ ଆଜି ରଣନୀତି ପ୍ରସ୍ତୁତ ହେଉଛି ଶଙ୍ଖ ଭବନରେ। ଦୁଇ ତିନିଟି ଦିଗ ଯେ କ'ଣ ପ୍ରସଙ୍ଗ ସବୁ ନେଇକି ବଡ଼ଚଣାକୁ ବର୍ଷା ପ୍ରିୟଦର୍ଶିନୀ ଓହ୍ଲେଇବେ। ଦ୍ୱିତୀୟରେ ଯୋଉ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ବିଜେଡି ପ୍ରୟାସ କରୁଛି ଯେ ସମସ୍ତେ, କାରଣ ଅନେକ ଆଶାୟୀ ଥିଲେ, ଆପଣ ଜାଣିଛନ୍ତି, ବିଧାୟକ ଅମର ଶତପଥୀଙ୍କଠୁ ଆରମ୍ଭ କରିକି ଜନ୍ମେଜୟ ଲେଙ୍କା, ରାଜନାରାୟଣ ମହାପାତ୍ର, ଏମାନେ ଅନେକ ଆଶାୟୀ ଥିଲେ ବଡ଼ଚଣାରୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସରପ୍ରାଇଜ ଥିଲା ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେଡିରୁ। ତେଣୁ ତାଙ୍କୁ ସମସ୍ତେ କିଭଳି ମିଳିମିଶି ତାଙ୍କୁ ଜିତେଇବା ପାଇଁ, ଗୋଟେ ବଡ଼ ମାର୍ଜିନରେ ଜିତେଇବା ପାଇଁ ଏ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ପ୍ରଚାର କ'ଣ ସବୁ ହବ, ତା ସହିତ ପ୍ରସଙ୍ଗ ହବ କେମିତି, କୋଉଠି କୋଉଠି ରୋଡ ଶୋ ହବ, ଇଏ ସମସ୍ତ ଡିଟେଲ ୱାର୍କଆଉଟ କରାଯାଉଛି, ଯୋଉ କୋଉ ପ୍ଲାନକୁ ନେଇକି ବିଜେଡି ଯିବ ବଡ଼ଚଣାରେ। କାରଣ ଗତ ଥର ଆପଣ ଯେ ଯାଜପୁର ଜିଲ୍ଲା ହେଉଛି ବିଜେଡିର ଗଡ଼, ଏଇଟା କାହାକୁ ଅଜଣା ଅଛପା ନାହିଁ। କିନ୍ତୁ ଦୁଇଟି ନିର୍ବାଚନ ମଣ୍ଡଳୀ ବିଧାନସଭାରେ ଯୋଉଠି ଭାରତୀୟ ଜନତା ପାର୍ଟି ସହିତ ଟକ୍କର ହେଇଥିଲା, ଗୋଟିଏ ବଡ଼ଚଣା ଆଉ ଗୋଟେ ହେଲା ବରୀ। ତେଣୁ ଏବେ ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀକୁ ସେଠି ଦଳ ଓହ୍ଲେଇଛି। ବର୍ଷା ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଯେଉଁମାନେ ବିଜେଡିର ତୁଙ୍ଗ ନେତା ଅଛନ୍ତି, ଆଗ ଧାଡ଼ିର ବଡ଼ଚଣା ନେତା ଅଛନ୍ତି, ସେମାନଙ୍କ ସହିତ ମିଶିକି ଯୋଉ ବିଜେଡିର ଯୋଉ ଶଙ୍ଖ ଭବନରେ ଯୋଉ ୱାର ରୁମ୍ ରହିଛି, ୱାର ରୁମ୍ରେ ବର୍ତ୍ତମାନ ବୈଠକ ଚାଲିଛି।
ଟିକେ ଅଟକାଉଛି ପ୍ରୀତିକାନ୍ତ ଆପଣଙ୍କୁ, ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ବଡ଼ଚଣା ନିର୍ବାଚନ ମଣ୍ଡଳ ପ୍ରାର୍ଥୀ ନେଇଛନ୍ତି, କିପରି ଆଗାମୀ ଯେଉଁ ନିର୍ବାଚନ ଅଛି ଜୁନ୍ 1ରେ କେମିତି ବିପୁଳ ପରିମାଣ ଭୋଟରେ ସେ ବ୍ୟବଧାନ ସେ ଜିତିବେ, ସେହି ସମୟ ପାଇଁ ଆଜି ଏ କର୍ମୀ ବୈଠକ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ଆସିବ, ସେ ଫଳାଫଳ କହିବ। କାଲି ମଧ୍ୟ ଆମେ ସମସ୍ତେ ମିଟିଂ କରିଥିଲୁ, ଗୋଟେ ସ୍ୱର ନବୀନ ପଟ୍ଟନାୟକଙ୍କ ଯେଉଁ ଦେଇଛନ୍ତି ପ୍ରାର୍ଥୀ, ସେ କେମିତି ଜିତିବେ, ରେକର୍ଡ ସଂଖ୍ୟକ ଜିତିକି ଓଡ଼ିଶାରେ ରେକର୍ଡ ହାସଲ କରିବେ, ସେଥିପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ। ଯେହେତୁ ନୂଆ ପ୍ରାର୍ଥୀ ନେଇଛନ୍ତି, ଆମେ ତାଙ୍କୁ କେମିତି ସ୍ୱାଗତ କରିବୁ, କେମିତି କର୍ମୀମାନେ ଏକାଠି ହେଇକି ସମସ୍ତେ ଲଢ଼ିକି ଏକ ରେକର୍ଡ ପ୍ରତିଷ୍ଠା କରିବେ, ସେଥିପାଇଁ ଆମେ ସମସ୍ତେ
ନିହାତି ଭାବରେ ପ୍ରୀତିକାନ୍ତ, ଫେରିବି ଆପଣଙ୍କ ନିକଟକୁ। ଯେଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବୈଠକ ମଧ୍ୟ ହେଉଛି, କେତେବେଳେ ବୈଠକ ହେବାକୁ ଯାଉଛି? ଯେହେତୁ ଆପଣ କହୁଥିଲେ ଯେ ମୁଦ୍ଦା ଅନେକ ରହିଛି, ଯଦି ବଡ଼ଚଣାକୁ ଦେଖିବା ଏବଂ କ୍ୟାଣ୍ଡିଡେଟ୍କୁ ଦେଖିଲେ, ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କ୍ୟାଣ୍ଡିଡେଟ୍ ରହିଛନ୍ତି, ବିଧାନସଭା ପ୍ରାର୍ଥୀ, ତେଣୁ କ'ଣ ଆଜି ଆଲୋଚନା କରାଯିବ, ବିଶେଷ କରିକି କେଉଁ କେଉଁ ମୁଦ୍ଦା ଉପରେ ଆଲୋଚନା ହୋଇପାରେ ବୈଠକରେ?
ଦେଖନ୍ତୁ, ରାଜନାରାୟଣ ମହାପାତ୍ର ଯେ ଏ ବୈଠକରେ ଥିଲେ, ବୈଠକରୁ ବାହାରିବା ପରେ ଗଣମାଧ୍ୟମକୁ ସେ ରଖିଛନ୍ତି, ରିଆକ୍ସନ ରଖିଛନ୍ତି। ସେଠି ଦୁଇ ତିନୋଟି କଥା କହିଛନ୍ତି। ବର୍ଷା ପ୍ରିୟଦର୍ଶିନୀକୁ କେମିତି ଗୋଟେ ରେକର୍ଡ ମାର୍ଜିନରେ ଜିତାଯିବ, ସେ ଷ୍ଟ୍ରାଟେଜି, ତା ସହିତ ପ୍ରଚାର ଆଉ ଏକାଠି, ଅର୍ଥାତ୍ ସେଠି ଭିନ୍ନ ଭିନ୍ନ ମତ ନାହିଁ। ବିଜେଡି ଯଦି ଆପଣ ଦେଖିବେ, ବିଜେଡି ସୁପ୍ରିମୋଙ୍କର ଯେଉଁ ରହିଛି ଇଏ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ କିଭଳି ସୁନିଶ୍ଚିତ କରାଯିବ, ତାଙ୍କର ବିଜୟକୁ କିଭଳି କେବଳ ବିଜୟ ନୁହେଁ, ଗୋଟେ ରେକର୍ଡ ମାର୍ଜିନରେ ଦଳ ତାଙ୍କୁ ଜିତାଇବ, ସେଥିପାଇଁ ଏ ଷ୍ଟ୍ରାଟେଜି କରାଯାଉଛି। କାରଣ ବିଗତ ଦିନରେ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଉତାରିଥାନ୍ତି, ଦଳ ଏକାଠି ହେଇକି ସେଠି ସେମାନଙ୍କ ପାଇଁ ଲଢ଼ିକି ଗୋଟେ ବହୁ ମତରେ ତାଙ୍କୁ ଜିତେଇଥାନ୍ତି। ଆଉ ଏଥର ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଯେ ବର୍ଚଣା ଭଳି ଆସନ ରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଉ ଆଜି ଶଙ୍ଖ ଭବନରେ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଆଉ ଏଠି ଯେହେତୁ ଇଏ ହେଉଛି ଯାଜପୁର ଜିଲ୍ଲା ହେଉଛି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା ରହିଛି, ସେଠି ହେଭିୱେଟ୍ ନେତାମାନେ ସବୁ ରହିଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ବର୍ଷା କିଭଳି ସେଠି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଇଏ ଚାଲିଛି, ପ୍ଲାନ୍ ଚାଲିଛି। ଆଉ ଆ ସହିତ କାରଣ ଏବେ ପ୍ରଚାରକୁ ଓହ୍ଲେଇବେ, ତା ସହିତ ଆପଣ ଜାଣିଛନ୍ତି କେବେ ନୋମିନେସନ ଫାଇଲ କରିବେ, ଯୋଉ କ୍ୟାମ୍ପନିଂ ହବ,
ସବୁ ଦିଗକୁ ନେଇ ବୈଠକରେ ଆଲୋଚନା କରାଯାଉଛି ଏବଂ ଯେମିତି ଆମେ ରିଆକ୍ସନ ମଧ୍ୟ ଶୁଣୁଥିଲେ, ଅନେକ ପ୍ରସଙ୍ଗ ରହୁଛି ବଡ଼ଚଣା କ୍ଷେତ୍ରକୁ ଯଦି ଦେଖାଯାଏ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।